ବୁଚୁଟା, ମୋ ଗେଲୁଟା। ହେଇଆ ତମେ କଣ ଭାବିଛ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି? ମୁଁ କିଛି ଜାଣିନି। ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ଦିଅର ନଣନ୍ଦ ତମକୁ ଟଙ୍କା ଦେଇଥିଲେ।
5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଅପରେସନ କଲନି, ସେ ହତଭାଗା ମଲା। ଏଇଟା ନେଲ ଯେ ତମ ନଣନ୍ଦ ଦିଅର କଥା ଜାଣନ୍ତି, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ଚହଳି ଫଟେଇ ଦେବେ।
ଆଉ ନା, ଟଙ୍କା ଥିଲେ ସିନା ମୋ ପାଖରୁ ସେମାନେ ଛଡ଼େଇ ନେବେ।
ଓ, ସବୁ ତ ଭିତରେ ଦେଇଛ ବୋଲି।
ବେଇମାନ, ବିଶ୍ୱାସଘାତିନୀ! ମୋ ସ୍ତ୍ରୀ ନା ଆଉ କିଏ? ଆଁ? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଇଏ କଣ ଘିଅ ତରଳିଲାନି? ତମେ ପରା କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି। ଇଏ କଣା ଷଣ୍ଢ କିଏ?
ଓ, ଇଏ ମୋ ସ୍ୱାମୀଙ୍କ ପରିକା ତ ଦେଖାଯାଉଛି।
ପରୀକ୍ଷା କଣ? ସେଇ କଣା ଷଣ୍ଢ ତ, ପୁଣି ପରୀକ୍ଷା କଣ?
ଭୂତ।
ଭୂତ?
ଇଏ ନେଗେଟିଭ ହେଲାନି।
ଭୂତ, ଏ ଭୂତ, ଭୂତ! ମଣିଷଟା କହୁଛ ଭୂତ? କାରଣ ତ ଅନଉଛି ସିଏ। ବୁଝିଲ ନା, ତମେ ମତେ ସ୍ୱପ୍ନ ଦେଖିଥିଲ।
ସ୍ୱପ୍ନ? ହଁ, ସ୍ୱପ୍ନ। ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ତାପରେ ତମ ହାତ ଗୋଡ଼ କେମିତି ବାଟେଇକି ଭାଙ୍ଗୁଛି ଖାଲି ଦେଖ। କିଛି ତମେ ଏତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ସେ ଟଙ୍କାକୁ ନେଇ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା କଣ ସତ ନୁହଁ?
ଛୁରୀ।